ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆମେ ପୂର୍ବ ଭିଡ଼ିଓରେ ଶିଶୁ କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଏ ଭିଡ଼ିଓରେ ଶିଶୁ ଗଳ୍ପ, ଯେଉଁ ଲିଖିତ ସାହିତ୍ୟର ଏକ ଅଂଶ ବିଶେଷ, ଆଜି ଆମେ ଶିଶୁ ଗଳ୍ପ ସେଇ ସମ୍ପର୍କରେ ଆଲୋଚନା କରିବା। ଶିଶୁ ଗଳ୍ପ। ଗଳ୍ପ କହିବା ଓ ଶୁଣିବା ମଣିଷର ସହଜାତ ପ୍ରବୃତ୍ତି। ଏହି ଗଳ୍ପ ଶୁଣି ଶିଶୁଟି ଆନନ୍ଦ ଅନୁଭବ କରିବା ଏବଂ ନୀତିନିଷ୍ଠ ଜୀବନ ବଞ୍ଚିବା ଏହି ଗଳ୍ପର ଲକ୍ଷ୍ୟ। ଜେଜେମାଙ୍କଠାରୁ ବୁଢ଼ୀ ଅସୁରୁଣୀଠୁ ଆରମ୍ଭ କରି ପଶୁପକ୍ଷୀ ଚରିତ୍ର ଶିଶୁଟି ଶୁଣିଥାଏ। ତେବେ ଶିଶୁ ଗଳ୍ପ କ'ଣ? ଆମେ ଆବାହମାନ କାଳରୁ ଗଳ୍ପ କହିବା, ଶୁଣିବା ଏସବୁ ହେଉଛି ମଣିଷର ଏକ ସହଜାତ ପ୍ରବୃତ୍ତି। ଏ ଗଳ୍ପ ଶୁଣି ଶିଶୁଟି କ'ଣ କରିଥାଏ ନା ଆନନ୍ଦ ଅନୁଭବ କରିଥାଏ ଏବଂ ବିଭିନ୍ନ ଶିକ୍ଷା ଲାଭ ମଧ୍ୟ କରିଥାଏ। ତାହା ଏହି ଗଳ୍ପର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ବୁଢ଼ୀମା, ଜେଜେମା ଏମାନେ କ'ଣ ବୁଢ଼ୀ ଅସୁରୁଣୀ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ଚରିତ୍ର, ମାନବ ଚରିତ୍ର, ଏସବୁ ବିଭିନ୍ନ ପ୍ରକାର ଚରିତ୍ରକୁ ନେଇ ଗଳ୍ପ ଗୁଡ଼ିକ ଶିଶୁମାନଙ୍କୁ କହିଥାନ୍ତି ଏବଂ ଶିଶୁଟି କ'ଣ କରିଥାଏ? ଖୁସି ଅନୁଭବ କରିଥାଏ ଏବଂ କିଛି ଶିକ୍ଷା ଲାଭ କରିବାର ମଧ୍ୟ ସୁଯୋଗ ପାଇଥାଏ। ଏହି ଶିଶୁ ଗଳ୍ପକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆମେ ଦେଖିବା ପୌରାଣିକ ଶିଶୁ ଗଳ୍ପ, ତାପରେ ଐତିହାସିକ ଶିଶୁ ଗଳ୍ପ, ସାମାଜିକ ଶିଶୁ ଗଳ୍ପ, ଚତୁର୍ଥରେ ରହିଛି ହାସ୍ୟରସାତ୍ମକ ଶିଶୁ ଗଳ୍ପ, ଦେଶାତ୍ମବୋଧକ ଶିଶୁ ଗଳ୍ପ, ଆଉ ଶେଷରେ ରହିଛି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ। ଏଇଭଳି ଭାବରେ ଆମେ ଶିଶୁ ଗଳ୍ପକୁ 6 ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆମେ ଦେଖିବା ପୌରାଣିକ ଶିଶୁ ଗଳ୍ପ କ'ଣ। ପୌରାଣିକ ବିଷୟବସ୍ତୁ ଓ ଚରିତ୍ରକୁ ନେଇ ପୌରାଣିକ ଶିଶୁ ଗଳ୍ପର କଳେବର ସମୃଦ୍ଧ। ସତ୍ୟ ଅସତ୍ୟ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ଆଦିକୁ ଶିଶୁଟି ଏହି ଗଳ୍ପ ମାଧ୍ୟମରେ ଚିହ୍ନିଥାଏ। ତ ସାହିତ୍ୟିକ କ'ଣ କରନ୍ତି ନା ଶିଶୁ ଗଳ୍ପ ଲେଖିବା ସମୟରେ ପୁରାଣର ବିଭିନ୍ନ ବିଷୟବସ୍ତୁ ଗୁଡ଼ିକୁ ନିଜ ଶିଶୁ ଗଳ୍ପରେ ସ୍ଥାନ ଦେଇଥାନ୍ତି, ଯାହାଫଳରେ ଶିଶୁଟି କ'ଣ ସତ୍ୟ ଅସତ୍ୟ, ପାପ ପୁଣ୍ୟ ଏସବୁ ସମ୍ପର୍କରେ ଅବଗତ ହେଇପାରେ। ତାପରେ ଆସୁଛି ଐତିହାସିକ ଶିଶୁ ଗଳ୍ପ। ଐତିହାସିକ ଶିଶୁ ଗଳ୍ପରେ ଗାଳ୍ପିକ କେବଳ ଇତିହାସର ବିଷୟବସ୍ତୁ କିପରି ଶିଶୁ ଉପଭୋଗ୍ୟ ହେବ ସେଥିପାଇଁ ଗଳ୍ପ ଉପାଦାନକୁ ଗୁରୁତ୍ୱ ଦେଇଛନ୍ତି। ଐତିହାସିକ ଶିଶୁ ଗଳ୍ପ ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧ ସୃଷ୍ଟି କରିବାରେ ପ୍ରେରଣା ଦେଇଥାଏ। ତ ସାହିତ୍ୟିକ କେବଳ ଇତିହାସର ବିଷୟବସ୍ତୁକୁ ଏଥିରେ ସ୍ଥାନ ଦେଇନାହାନ୍ତି, ଶିଶୁଟି କିଭଳି ଭାବରେ ଏହାକୁ ବୁଝିପାରିବ ଏବଂ ସେଥିରୁ ଆନନ୍ଦ ଅନୁଭବ କରିପାରିବ ସେଥିପ୍ରତି ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏହି ମାଧ୍ୟମରେ କ'ଣ ଶିଶୁମାନେ ଜାତୀୟ ପ୍ରେମରେ ମଧ୍ୟ ଉଦ୍ବୁଦ୍ଧ ହେବେ, ଜାତୀୟତା ଭାବ ସୃଷ୍ଟି କରିବାରେ ଏହି ଗଳ୍ପ ପ୍ରେରଣା ଦେଇଥାଏ। ନେକ୍ସଟ ଆସୁଛି ସାମାଜିକ ଶିଶୁ ଗଳ୍ପ। Literature is the mirror of society. ସାହିତ୍ୟ ହେଉଛି ସମାଜର ଦର୍ପଣ। ଶିଶୁ ହେଉଛି ସମାଜର ଅଙ୍ଗ। ତେଣୁ ସମାଜ ସମ୍ପର୍କରେ ବିଭିନ୍ନ ଘଟଣା ଓ ସମାଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସେ ଅବଗତ ହେବା ଆବଶ୍ୟକ। ତେଣୁ ଏହାକୁ ଆଖି ଆଗରେ ରଖି ଶିଶୁ ସାହିତ୍ୟିକମାନେ ସାମାଜିକ ଶିଶୁ ଗଳ୍ପ ରଚନା କରିଥାନ୍ତି। ରାମକୃଷ୍ଣ ନନ୍ଦଙ୍କର ଆମର ଗତି କୁଆଡ଼େ, ଏଇଟା ହେଉଛି ଗୋଟେ ସାମାଜିକ ଗଳ୍ପ। ତ literature is the mirror of society. ସାହିତ୍ୟ ହେଉଛି କ'ଣ? ସମାଜର ଦର୍ପଣ। ସମାଜର ବିଭିନ୍ନ ଘଟଣାବଳୀ ଗୁଡ଼ିକ ହଉ କିମ୍ବା ସମାଜର ବିଭିନ୍ନ ସମସ୍ୟା, ସମାଜ ଆମର ଚତୁଃପାର୍ଶ୍ୱରେ ଯାହା ସବୁ ଦେଖାଯାଇଥାଏ ସେଗୁଡ଼ିକ କ'ଣ ସାହିତ୍ୟରେ ସ୍ଥାନ ପାଇଥାଏ। ତେଣୁ ଆମେ କହିପାରିବା ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେଉଁଭଳି ଭାବରେ ଗୋଟିଏ ଦର୍ପଣରେ ଆମେ କ'ଣ ନିଜର ପ୍ରତିବିମ୍ବକୁ ଦେଖିବା ପାଇଁ ପାଇଥାଉ, ସେଭଳି ସମାଜର ଚିତ୍ର ଗୁଡ଼ିକ ସାହିତ୍ୟରେ ପ୍ରତିବିମ୍ବିତ ହୋଇଥାଏ। ଠିକ୍ ଅଛି। ଯେହେତୁ ଶିଶୁ ହେଉଛି ସମାଜର ଅଙ୍ଗ, ଶିଶୁ ସମାଜରେ ବସବାସ କରିଥାଏ, ତେଣୁ ସେ ମଧ୍ୟ ସମାଜର ସମ୍ପର୍କରେ, ସମାଜର ଯେଉଁ ସମସ୍ୟା ସମ୍ବନ୍ଧରେ ସେ ମଧ୍ୟ ଜାଣି ରଖିବା ଆବଶ୍ୟକ। ସେଥିପାଇଁ ସମାଜର ଯେଉଁ ଚିତ୍ର ଗୁଡ଼ିକ ମଧ୍ୟ ସାମାଜିକ ଶିଶୁ ଗଳ୍ପରେ ସାହିତ୍ୟିକ ସ୍ଥାନ ଦେଇଥାନ୍ତି। ଆମେ ଯଦି ଦେଖିବା ରାମକୃଷ୍ଣ ନନ୍ଦ ଯିଏକି ଶିଶୁ ଗଳ୍ପ ରଚନା କରିଥିଲେ ଆମର ଗତି କୁଆଡ଼େ, ସେଇଟା ହେଉଛି ଗୋଟେ ସାମାଜିକ ଶିଶୁ ଗଳ୍ପ। ତାପରେ ଆସିବା ହାସ୍ୟରସାତ୍ମକ ଶିଶୁ ଗଳ୍ପ। ଶିଶୁମାନେ ମଜା କଥା କହିବାକୁ ଶୁଣିବାକୁ ଅଧିକ ପସନ୍ଦ କରନ୍ତି। ଏହି ଗଳ୍ପ ଗୁଡ଼ିକ ଶିଶୁମାନଙ୍କୁ ଆନନ୍ଦ ଦେବା ସହ କିଛି ପରିମାଣରେ ଭଲମନ୍ଦର ବିଚାରବୋଧ ବିଚାରଧାରାକୁ ଶିଖିପାରିଥାଏ।
ଏ ଯେଉଁ ହାସ୍ୟରସାତ୍ମକ ଶିଶୁ ଗଳ୍ପରେ କ'ଣ ଶିଶୁମାନେ ଅଧିକ ପସନ୍ଦ କରନ୍ତି, ଯେହେତୁ ଏଥିରେ ହାସ୍ୟରସ ସୃଷ୍ଟି ହୋଇଥାଏ, ତାହା ପିଲାମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ ଏବଂ ସେମାନେ ଖୁସି ହେବା ସହିତ ଏଥିରୁ କିଛି ନୀତି ଶିକ୍ଷା ମଧ୍ୟ ପାଇଥାନ୍ତି। ଜୀବନର ଭଲ ମନ୍ଦ ବିଚାର କରିବାର ଶକ୍ତି ମଧ୍ୟ ସେମାନଙ୍କ ପାଖକୁ ଆସିଥାଏ। ଦୟାନିଧି ଶତପଥୀଙ୍କର କେତେକ ଖୁସି କଥା, ଏଇଟା କ'ଣ ଗୋଟେ ହାସ୍ୟରସାତ୍ମକ ଶିଶୁ ଗଳ୍ପର ଏକ ଉଦାହରଣ। ତାପରେ ଦେଖିବା ଦେଶାତ୍ମବୋଧକ ଶିଶୁ ଗଳ୍ପ। ନିଜ ଦେଶ ଓ ଜାତିର ପାଣି ପବନକୁ ଭଲ ପାଇବା ହିଁ ଜାତୀୟତା ଭାବ। ଏହି ଦୃଷ୍ଟିରୁ ବିଚାର କଲେ ଯେଉଁ ଗଳ୍ପଗୁଡ଼ିକ ଶିଶୁମାନଙ୍କ ମନ ମଧ୍ୟରେ ଜାତୀୟତା ଭାବ ଉଦ୍ରେକ କରିବାରେ ସହାୟକ ହୋଇଥାଏ, ତାହାକୁ ଦେଶାତ୍ମବୋଧକ ଶିଶୁ ଗଳ୍ପ କୁହାଯାଏ। ଆମେ ଆମ ଦେଶକୁ ଭଲ ପାଇବା, ଦେଶ ପ୍ରତି ଆମର ଭଲ ମାନେ ମମତା ସୃଷ୍ଟି ହେବା, ଦେଶ ଏବଂ ଜାତିର ପାଣି ପବନକୁ ଭଲ ପାଇବା, ଏଇଟା ହେଉଛି କ'ଣ ଆମର ଦେଶ ପ୍ରତି ପ୍ରେମ। ଏହାକୁ ଆମେ କ'ଣ କହିବା? ଦେଶ ପ୍ରେମ। ତ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଶିଶୁମାନଙ୍କ ମନ ଭିତରେ ଏସବୁ ଦେଶପ୍ରେମ ଭାବକୁ ଉଦ୍ରେକ କରିବା ପାଇଁ ଦେଶାତ୍ମବୋଧକ ଶିଶୁ ଗଳ୍ପର ସୃଷ୍ଟି ଏବଂ ଏଇ ଯେଉଁ ଏହି ଗଳ୍ପ ଗୁଡ଼ିକୁ କ'ଣ କୁହାଯାଏ? ଦେଶାତ୍ମକ ଶିଶୁ ଗଳ୍ପ। ଶେଷରେ ଆସୁଛି କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ। କିମ୍ବଦନ୍ତୀ ଗୁଡ଼ିକରେ ସତ୍ୟତା ନଥାଏ। ସ୍ଥାନୀୟ ଲୋକମାନଙ୍କର ଦ୍ୱାରା ଏହାର ସତ୍ୟତାକୁ ନେଇ ଦାବି ଅଧିକ ରହିଥାଏ। ଏହି କିମ୍ବଦନ୍ତୀକୁ ନେଇ ଯେଉଁ ଗଳ୍ପ ଗୁଡ଼ିକ ରଚିତ ହୋଇଥାଏ, ତାହାକୁ କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ କୁହାଯାଏ। କିମ୍ବଦନ୍ତୀ ଗୁଡ଼ିକରେ ପୁରା ସତ୍ୟତା ନଥାଏ, ଏଥିରେ ମିଥ୍ୟା ମଧ୍ୟ କିଛି ପରିମାଣରେ ରହିଥାଏ, କାଳ୍ପନିକତା ମଧ୍ୟ ଏଥିରେ ଦେଖାଦେଇଥାଏ। କିନ୍ତୁ ସ୍ଥାନୀୟ ଲୋକମାନେ ଏ କିମ୍ବଦନ୍ତୀ ଗୁଡ଼ିକୁ ସତ୍ୟ ବୋଲି ଦାବି କରିଥାନ୍ତି। ଏଇ ଯେଉଁ କିମ୍ବଦନ୍ତୀ ଗୁଡ଼ିକୁ ନେଇ ସାହିତ୍ୟିକ ଗଳ୍ପ ରଚନା କରିଥାନ୍ତି, ତାହାକୁ କୁହାଯାଏ କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ। ଦେବାଶିଷ ମିଶ୍ରଙ୍କର ମାମୁଁ ଭଣଜା ପାହାଡ଼ ଯେଉଁଟାକି ଏକ କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପର ଉଦାହରଣ। ଆଜି ଆମେ ଏଇ ଭିଡ଼ିଓରେ ଶିଶୁ ଗଳ୍ପର କ'ଣ ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ଜାଣିଲେ। ଶିଶୁ ଗଳ୍ପ କ'ଣ 6 ଭାଗରେ ବିଭକ୍ତ, ଯେପରି ଭାବରେ ପୌରାଣିକ ଶିଶୁ ଗଳ୍ପ, ଐତିହାସିକ ଶିଶୁ ଗଳ୍ପ, ସାମାଜିକ ଶିଶୁ ଗଳ୍ପ, ହାସ୍ୟରସାତ୍ମକ ଶିଶୁ ଗଳ୍ପ, ଦେଶାତ୍ମବୋଧକ ଶିଶୁ ଗଳ୍ପ ଆଉ ଶେଷରେ କିମ୍ବଦନ୍ତୀମୂଳକ ଶିଶୁ ଗଳ୍ପ। ଏଇଭଳି ଭାବରେ ଶିଶୁ ଗଳ୍ପ ଗୁଡ଼ିକ 6 ଭାଗରେ ବିଭକ୍ତ ହୋଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଶିଶୁ ନାଟକ ଆଉ ଶିଶୁ ଉପନ୍ୟାସ। ଶିଶୁ ନାଟକ କ'ଣ, ଶିଶୁ ଉପନ୍ୟାସ କ'ଣ, ଏହା କେତେ ଭାଗରେ ବିଭକ୍ତ, ଏହାର ବିଭାଗୀକରଣ ସମ୍ପର୍କରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।